ପୁଣି ଗୁଣୁପୁର ବନ୍ୟାଞ୍ଚଳରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଜଣେ ମହିଷୀ ଚରାଳିଙ୍କ ମୃତ୍ୟୁ ଘଟିଛି। ତେବେ ମୃତକ ଜଣକ ହେଉଛନ୍ତି ଗୁଣୁପୁର ଉଠା ଜଳସେଚନ କଲୋନୀର ରମେଶ ଗୌଡ଼। ଆଜି ରମେଶ ସକାଳୁ ମହିଷୀ ପଲ ଚରାଇବାକୁ ଚାଲକମବା ଅଞ୍ଚଳକୁ ଯାଇଥିଲେ। ସେଠାରେ ଉପସ୍ଥିତ ଥିବା ବନ ବିଭାଗ କର୍ମଚାରୀ ଜଙ୍ଗଲ ଭିତରକୁ ନ ଯିବାକୁ ବାରଣ କରିଥିଲେ। ତଥାପି ରମେଶ ଲୁଚି ଲୁଚି ହାତୀ ଦେଖିବାକୁ ଜଙ୍ଗଲ ଭିତରକୁ ଯାଇଥିବା ସମୟରେ ହାତୀ ଆକ୍ରମଣର ଶିକାର ହୋଇ ମୃତ୍ୟୁବରଣ କରିଥିବା ଗୁଣୁପୁର ରେଞ୍ଜର ସୂଚନା ଦେଇଛନ୍ତି। ତେବେ ଘଟଣାସ୍ଥଳରୁ ଶବ ଉଦ୍ଧାର କରି ଉପଖଣ୍ଡ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ସରକାରୀ ନିୟମ ଅନୁଯାୟୀ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି କୁହାଯାଇଛି।
ହାତୀ ହେଉଛି ଆମର ଲୋକଙ୍କୁ ଯେତେ ସଚେତନ କଲେ ମଧ୍ୟ କ'ଣ ଆମକୁ ଗୋଟେ ପ୍ରୋବ୍ଲେମ୍ ହେଉଛି, ଲୋକମାନେ ଡେ ଟାଇମ୍ରେ ଦେଖନ୍ତୁ ହାତୀ କରୁଛି ଯେ ମାନେ କ'ଣ ହେଉଛି, ଆପଣ ଦେଖିବେ ଏଇଠି ଯେଉଁ ସ୍ପଟ୍ଟା ଅଛି, ଭାଷ୍ଟ ଏରିଆରେ ଅଛି ସୁବାବୁଲ ଫରେଷ୍ଟ। ସେଠି ଆମର ଷ୍ଟାଫ୍ ତାଙ୍କୁ ଜଗି ଚାରିଆଡ଼େ ଜଗିଛନ୍ତି, ଚାରିଆଡ଼େ ଲୋକ ଜଗି ଦେଉଛନ୍ତି, ଯାଇପାରୁନାହାନ୍ତି। ତାପରେ ଏଇ ଯେଉଁ ଲୋକଟି ଗଲା, ସିଙ୍ଗିଲ୍ ଲୁଚିକିରି ଯାଇକିରି ହାତୀ ଦେଖିବା ପାଇଁ ପଳେଇଗଲା। ଆଉ ଗଲା ଥର ଯେଉଁ ଇନସିଡେଣ୍ଟ ହେଇଥିଲା, ସେଇଟା ମଧ୍ୟ ସେଇ ଟାଇପ୍ର ହେଇଥିଲା। ମାନେ ଲୁଚିକିରି ଯାଇ ହାତୀ ଦେଖିବୁ, ହାତୀର ଫଟୋ ଉଠେଇବୁ, ଆଣିବୁ, ଏଇ ଟାଇପ୍ର ହେଇକିରି ଏଇଟା ପ୍ରୋବ୍ଲେମ୍।
ସାର୍, ଆଜି ଯିଏ ମୃତ୍ୟୁବରଣ କରୁଛନ୍ତି, କ'ଣ ନାଁ ତାଙ୍କର?
ତାଙ୍କ ନାଁ ହେଉଛି ରମେଶ ଗୌଡ଼, ଆମର SP ଗୁଡ଼ା ଇରିଗେସନ୍ କଲୋନୀ, ଗୁଣୁପୁର। ସେ ହେଉଛି ମାନେ ଆମର ମଇଁଷି ଜଗୁଆଳ। ଗୋଟେ ମଇଁଷି ହଟ୍ଟାକୁ ଛାଡ଼ି ଦେଇକିରି ତାପରେ ଆସିଛି 1 କିଲୋମିଟର। ଯଦି ମଇଁଷି ହଟ୍ ସାଙ୍ଗରେ ଥାନ୍ତା, ହାତୀ ମଇଁଷି ପାଖକୁ ଯିବେନି। ତ ଦେଖନ୍ତୁ, ତାର ସେ ଆସିକି ଲୁଚିକିରି ଆସିକିରି ହାତୀ ଦେଖିବା ପାଇଁ ପଳେଇ। ଆମ ଷ୍ଟାଫ୍ ସେ ଯେଉଁ ପଟେ ମନା କରିଦେଲେ, ସେପଟେ ନ ଯାଇକି ହଁ ଆଜ୍ଞା କହିକିରି ଅନ୍ୟପଟେ ଆସିକିରି ଦେଖିବେ।
ତା କ୍ଷତିପୂରଣ କ'ଣ ମିଳିବାର ବ୍ୟବସ୍ଥା?
ହଁ, କ୍ଷତିପୂରଣ ନିଶ୍ଚୟ। ସେ ଆମର ସରକାରଙ୍କ ନିୟମ ଅନୁସାରେ 4 ଲକ୍ଷ ଟଙ୍କା ତାକୁ ଇମିଡ଼ିଏଟ୍ ଦିଆଯିବ। ଆମର ଇଏ କରି ବର୍ତ୍ତମାନ ଆମେ ତାକୁ ତାର ନେଇକି ଯାଉଛୁ ଡେଡ୍ ବଡି ପୋଷ୍ଟମର୍ଟମ୍ ପୋଲିସକୁ ଡାକି, ପୋଲିସକୁ କହିଛି କରିକି ତାକୁ ଯାହା ଏକ୍ସ ଗ୍ରାସିଆ ଦିଆଯିବ ଇମିଡ଼ିଏଟ୍। ତାକୁ ଆମର DFO ସାହେବଙ୍କୁ ବି ଜଣାଇ ସାରିଲେଣି, ସେଇଟା ଇମିଡ଼ିଏଟ୍ ଆମେ ତାଙ୍କୁ ଦେଇଦେବୁ।
ତେବେ ଗତ 23 ମାର୍ଚ୍ଚରେ ଚାଲକମବା ଗ୍ରାମର ଗଦାଧର ସେନାପତି ମଧ୍ୟ ହାତୀ ଆକ୍ରମଣରେ ଶିକାର ହୋଇ ମୃତ୍ୟୁବରଣ କରିଥିଲେ। 15 ଦିନ ମଧ୍ୟରେ ଦୁଇ ଜଣ ହାତୀ ଆକ୍ରମଣର ଶିକାର ହୋଇ ମୃତ୍ୟୁବରଣ କରିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବା ବ୍ୟବସ୍ଥାକୁ ତତ୍ପର ଓ ବ୍ୟାପକ ସଚେତନତା ସୃଷ୍ଟି କରିବାକୁ ସାଧାରଣରେ ଦାବି ହୋଇଛି। ଗୁଣୁପୁରରୁ ଜୟକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ,